ମଇଦାନକୁ ଆସିଲେ, ଏକାଥରକେ ଛକା ମାରିଲେ। ବିଜେଡି ନେତାଙ୍କୁ ଧୂଳି ଚଟାଇ ବିଜୟର ମୁକୁଟ ପିନ୍ଧିଲେ। ବ୍ରହ୍ମଗିରି ଓ ସତ୍ୟବାଦୀରେ ଆଉ ଚାଲୁନି ଉମା ଓ ସଞ୍ଜୟଙ୍କ କାତି। ଏବେ ଉପାସନାଙ୍କ ଭରସାରେ ପୁରା ବ୍ରହ୍ମଗିରିବାସୀ। ଆଗାମୀ ଦିନରେ କଣ ହେବ ଦୁଇ ହେଭି ୱେଟ୍ଙ୍କ ଭାଗ୍ୟ? ରାଜ୍ୟ ରାଜନୀତିରେ ଯାହାଙ୍କ ଗର୍ଜନ ଶୁଣିଲେ ଆଚ୍ଛା ଆଚ୍ଛା ନେତାଙ୍କ ନିଦ ହଜି ଯାଉଥିଲା, ଏବେ ତାଙ୍କ ଝିଅଙ୍କ ନେତୃତ୍ୱକୁ ନେଇ ଚାରିଆଡ଼େ ଚର୍ଚ୍ଚା। କଂଗ୍ରେସର ଭେଟରାନ ଲିଡର ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଶାସନ ଶୈଳୀରେ ପୁରା ବ୍ରହ୍ମଗିରିବାସୀ ମୁଗ୍ଧ। 2024 ନିର୍ବାଚନରେ ବିଜେଡି ନେତା ଉମା ସାମନ୍ତରାୟଙ୍କୁ ଏମିତି ପାଣି ପିଆଇଲେ ଯେ ଶେଷରେ ସେ ଚିତ୍ପଟାଙ୍ଗ ମାରିଲେ। ଟଙ୍କା ଓ ବାହୁବଳ କିଛି ବି କାମ ଦେଲାନି। ଏକାକୀ ମଇଦାନରେ ଫାଇଟ୍ କଲେ ଉପାସନା। ସେ ଭୋଟ କେନ୍ଦ୍ର ହେଉ କି ନିର୍ବାଚନୀ ସଭା ସମିତି, ସବୁଠି ଉପାସନା ସ୍ୱର ଉଠାଇଛନ୍ତି। ସମସ୍ତେ କହିଲେ, ରାଜନୀତିରେ ବାପାଙ୍କଠୁ ଝିଅ ଆହୁରି ପୋଖତ। 24 ନିର୍ବାଚନରେ ଉପାସନାଙ୍କୁ ହରାଇବା ପାଇଁ ବିଜେଡି କଳବଳ ସବୁକିଛି ଲଗାଇ ଦେଇଥିଲା। କିନ୍ତୁ ଉପାସନା ଭିତିରିଆ ଏମିତି ଗୋଟି ଚାଳନା କଲେ ଯେ ଶେଷରେ ସଞ୍ଜୟ ଓ ଉମାଙ୍କ ଭିତରେ ଶୀତଳ ଯୁଦ୍ଧ ଲାଗିଗଲା। ବ୍ରହ୍ମଗିରିରୁ ସତ୍ୟବାଦୀ ଗଲେ ସଞ୍ଜୟ ଦାସ ବର୍ମା ଆଉ ସତ୍ୟବାଦୀରୁ ବ୍ରହ୍ମଗିରି ଆସିଲେ ଉମା ସାମନ୍ତରାୟ। ଉମା ଓ ଉପାସନାଙ୍କ ଜବରଦସ୍ତ ଫାଇଟ୍ ହେଲା ସତ, କିନ୍ତୁ ଏକତରଫା ବିଜୟର ମୁକୁଟ ପିନ୍ଧିଲେ ଉପାସନା। ନିର୍ବାଚନ ସରିବା ପରେ କିନ୍ତୁ ଖେଳ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଦୁଇ ଜଣ ପୁଣି ଥରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ଯେଉଁମାନେ ଉମା ଓ ସଞ୍ଜୟଙ୍କ କଥାରେ ଉଠବସ ହେଉଥିଲେ, ଏବେ ସେମାନେ ସମ୍ମାନର ସହ ଉପାସନାଙ୍କ ପାଖରେ ଅଛନ୍ତି। କାରଣ ଜଣେ ନାରୀ ନେତ୍ରୀ ଭାବେ ବେଶ ଚର୍ଚ୍ଚାରେ ଅଛନ୍ତି ଉପାସନା। କାରଣ ନିଜ ଅଞ୍ଚଳରେ ଯାହା ଯାହା କାମ ହେବା କଥା, ଉପାସନା ନିଜେ ହିଁ ସେସବୁ କାମର ତଦାରଖ କରୁଛନ୍ତି। କର୍ମୀ ହେଉ କି ସାଧାରଣ ଜନତା, ବିନା ପ୍ରତିବନ୍ଧକରେ ତାଙ୍କ ନିକଟରେ ପହଞ୍ଚି ଅଭିଯୋଗ ଜଣାଇ ପାରୁଛି, ଯେଉଁଥିପାଇଁ ସେ ଲୋକଙ୍କର ନେତ୍ରୀ। ଗତ 2019 ନିର୍ବାଚନୀ ଉପାସନାଙ୍କ ଦାଦା ନିର୍ବାଚନ ଲଢ଼ି ବିଜୟର ମୁକୁଟ ପିନ୍ଧିଥିଲେ। ତାଙ୍କ ବିପକ୍ଷରେ ନିର୍ବାଚନ ଲଢୁଥିଲେ ସଞ୍ଜୟ ଦାସ ବର୍ମା। ସେତେବେଳେ ବି ବାପା ଲୁଲୁଙ୍କ ଅନୁପସ୍ଥିତିରେ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉପାସନା ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିବା ପରେ ବିଜେଡି ନେତାଙ୍କ ଅକଲ ଗୁଡୁମ ହୋଇଗଲାଣି। ତେବେ ଆଗାମୀ ଦିନରେ ଉପାସନାଙ୍କ ଗୋଟି ଚାଳନାରେ ବିଜେଡି ନେତାଙ୍କ ସତ୍ତା ହଜିଯିବ ବୋଲି ଚର୍ଚ୍ଚା ହେଉଛି। Bureau report, Republic Odisha.